କ'ଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କ ପରିଚୟ?
ମୁଁ ଜୀବନନ୍ଦଙ୍କ ସାନ ଭାଇ।
ଜୀବନାନନ୍ଦ ନାହାନ୍ତି କି?
ନାଇଁ, ଭାଇ ଅଫିସକୁ ଯାଇଛନ୍ତି, ଫେରି ନାହାନ୍ତି। ଆପଣଙ୍କର ଭାଇଙ୍କ ପାଖରେ କିଛି କାମ ଥିଲା କି? ମୋତେ କୁହନ୍ତୁ।
ଆପଣଙ୍କ ଭାଇ ଏ ଭଦ୍ର ବ୍ୟକ୍ତିଙ୍କଠାରୁ ଟଙ୍କା ନେଇ ଫାଙ୍କି ଦେବାକୁ ବସୁଛନ୍ତି, ତେଣୁ ତାଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ନାଇଁ ସାର୍, ଏମିତି ହେଇପାରିବନି। ଜୀବନ ଏମିତି କେବେ ଭୁଲ କେବେ ବି କରିପାରିବେନି।
କାହିଁକି ହେଇପାରିବନି? ପଇସା ଦେଖିଲେ ମଣିଷ ଲୋଭ ବଢ଼େ। ତା ଛଡ଼ା 2-3 ହଜାର ଟଙ୍କା ନୁହଁ, 2 ଲକ୍ଷ ଟଙ୍କା ଯିଏ ଦେଖିଲେ ବି ତା ଲୋଭ ବଢ଼ିବ।
ସରି ଇନ୍ସପେକ୍ଟର, ମୋର କିନ୍ତୁ କାହା ଟଙ୍କା ଉପରେ ଲୋଭ ନାହିଁ।
ଓ, ତମେ ତାହେଲେ ଜୀବନାନନ୍ଦ।
ଆଜ୍ଞା।
ଯଦି ତମ ମନରେ ଲୋଭ ନାହିଁ, ତାହେଲେ ଭଦ୍ରଲୋକଙ୍କ ଟଙ୍କା ଫେରେଇ ଦଉନ କାହିଁକି?
ଆକ୍ଚୁଆଲି ଇନ୍ସପେକ୍ଟର, ମୁଁ ତାଙ୍କ ଟଙ୍କା ତାଙ୍କୁ ଦେବା ପାଇଁ ଚାହୁଁଥିଲି, କିନ୍ତୁ ଟଙ୍କାଟା ଆମ ଘର ଭିତରୁ କୁଆଡ଼େ ଚୋରି ହେଇଯାଇଛି।
ଆରେ ବାহ, ବଢ଼ିଆ କାହାଣୀ ବନଉଛ ତମେ। ତମକୁ ତ କେଉଁ ସିରିଏଲ କି ଫିଲ୍ମରେ ଆକ୍ଟିଂ କରିବାର ଥିଲା।
ଅଫିସର, ଆପଣ ଏଠିକି ଆପଣଙ୍କ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଆସିଛନ୍ତି। ଦୟା କରିକି ଆପଣ ଆପଣଙ୍କ କାମରେ ଫୋକସ୍ ରଖନ୍ତୁ।
ଏଫଆଇଆର କରୁଛନ୍ତି? ପୋଲିସକୁ ଜଣେଇଛନ୍ତି? ଜଣେଇ ନାହାନ୍ତି ନା? ପ୍ରଥମେ ଯେଉଁ କେସ୍ ପାଇଁ ଆସିଛି ସେ କେସ୍ ଫାଇନାଲ ସରୁ, ତାପରେ ଦେଖିବା। କୁହନ୍ତୁ ଜୀବନାନନ୍ଦ, ତମେ ତାଙ୍କ ଟଙ୍କା ଦଉନ କାହିଁକି?
ଏକ୍ସକ୍ୟୁଜ୍ ମି ଇନ୍ସପେକ୍ଟର, ମୁଁ ତାଙ୍କ ଟଙ୍କା ଦେବା ପାଇଁ ମନା କରିନି, ହେଲେ
ହେଲେ କ'ଣ? ଏବେ ଆପଣ ଟଙ୍କା ଦେବା ପାଇଁ ମନା କରୁଛନ୍ତି?
ଦେଖନ୍ତୁ, ସେ ଆପଣଙ୍କୁ ଟଙ୍କା ଦେବା ପାଇଁ ମନା କରୁନାହାନ୍ତି, ହେଲେ ତାଙ୍କୁ କିଛି ସମୟ ଦରକାର।
ଆରେ, ଇଏ ତ ଆମ ଘରର security guard.
Oh no, he is dead. ଛାତ ଉପରକୁ ଯିବା ପାଇଁ ରାସ୍ତାଟା କୋଉ ପଟେ?
ହଁ, ଏଇପଟେ।
ଠିକ୍ ଅଛି। ହେ, କିଏ ସେଠି?
ମୁଁ ପଚାରୁଛି ପରା, ରୁହ ସେଠି। ଆରେ ରୁହ, ଏ ରୁହ କହୁଛି, ରୁହ। ଆରେ ଓ ସେଠି ଏ ଟଙ୍କା ଆଉ ସେଇ ଟଙ୍କା ନୁହଁ ତ? କନେଷ୍ଟବଳ, ଚାଲ ମୋ ସାଙ୍ଗରେ।
ମୁଁ ତ ଗୋଟେ କଥା ବୁଝିପାରୁନି, ଏ ସିକ୍ୟୁରିଟି ଛାତ ଉପରେ କ'ଣ କରୁଥିଲା?
ସେ କଥା ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ଘରୁ ଟଙ୍କା ଚୋରି ହେଇଥିଲା, ଆଉ ଇଏ ସେଇ ପ୍ୟାକେଟ୍ ନା?
ହଁ ତ, ଇଏ ତ ସେଇ ପ୍ୟାକେଟ୍, ବଟ୍ ଏଇଟା ଛାତ ଉପରୁ ଗଲା କେମିତି?
ମୋର ଯାହା ଡାଉଟ୍, କେହି ଜଣେ ଆପଣଙ୍କ ଘରୁ ଟଙ୍କା ଚୋରି କରି ନେଇ ଗଲାବେଳେ ଆପଣ ଗାର୍ଡ଼ ତାକୁ ଦେଖିଥିଲା, ଆଉ ସେ ତାକୁ ଫଲୋ କରି ଛାତ ଉପରକୁ ଯାଇଥିଲା, ଆଉ ସେଠି ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ଆଉ ଯେଉଁଥିପାଇଁ ସେ ଲୋକ ଏ ଗାର୍ଡ଼କୁ ତଳକୁ ଠେଲି ଦେଇଛି, ଆଉ ସେ ତାପରେ ସେଠୁ ଚାଲିଯାଇଛି।
ନିଅନ୍ତୁ, ଆପଣ ଟଙ୍କା ନିଅନ୍ତୁ।
Thank you.
Constable, ଆମ୍ବୁଲାନ୍ସକୁ ଫୋନ୍ କରି ଜଣେଇ ଦିଅ। ବାଇ ଦ we, ଆପଣଙ୍କର କାହା ଉପରେ ଡାଉଟ୍ ହେଉଛି?
ସେମିତି ତ କହିହେବନି ସାର୍, ଆଜି ଯିଏ ମିତ୍ର କାଲି ସେ ଶତ୍ରୁ।
ଠିକ୍ ଅଛି, ଆପଣମାନେ ଭିତରକୁ ଯାଆନ୍ତୁ, ଆଉ ଯଦି ଦରକାର ପଡ଼େ ମୁଁ ଆପଣମାନଙ୍କୁ ଡାକିପାରେ।
Thank you inspector, thank you very much.
It's okay, okay.
ମା, ହଠାତ୍ ମୋ ପରିବାର ଉପରକୁ ଅଦିନ ଝଡ଼ ମାଡ଼ି ଆସୁଛି। ଏମିତି କାହିଁକି ହଉଛି ମା? ମୁଁ କିଛି ବି ବୁଝିପାରୁନି। ମା, କିଏ ସେ ଲୋକ ଯିଏ ମୋ ପରିବାର ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି? ସିଏ ପ୍ରକୃତରେ କ'ଣ ଚାହୁଁଛି ମା? କ'ଣ ଚାହୁଁଛି ସିଏ? ମୁଁ ହଉଛି ଏ ଘରର ବୋହୂ, ଆଉ ମୋର କର୍ତ୍ତବ୍ୟ ଏ ଘରର ଭଲ ମନ୍ଦ ସୁଖ ଦୁଃଖ ସବୁ କିଛି। ମୁଁ ମୋ ଶାଶୁ ମାଙ୍କୁ କଥା ଦେଇଛି, ଏ ପରିବାର ଉପରକୁ ମୁଁ କୌଣସି ବି ବିପଦ ଆସିବାକୁ ଦେବିନି।
ହେଲେ ମୋ ପରିବାର ଉପରକୁ ବହୁତ ବଡ଼ ସଙ୍କଟ ଆସି ସାରିଛି ମା, ଆସି ସାରିଛି। ମୁଁ ମୋ ପରିବାରକୁ କେମିତି ସୁରକ୍ଷା ଦେବି ମା? ମା, ତୁ ମତେ ଶକ୍ତି ଦେ, ତୁ ମତେ ଶକ୍ତି ଦେ ମା। ମୁଁ ଯେମିତି ସେ ଦୁଷ୍ଟ ଲୋକମାନଙ୍କ କବଳରୁ ମୋ ପରିବାରକୁ ରକ୍ଷା କରିପାରିବି। ଶକ୍ତି ଦେ ମତେ, ଶକ୍ତି ଦେ।
ଆଚ୍ଛା, ମଧୁ ଆଉ କରଣ ଆସିଲେନି କି? ସେ ଦି ଜଣ କ'ଣ ଜଳଖିଆ କରିବେନି?
ମା, ମୁଁ କରଣକୁ ଡାକିବା ପାଇଁ ଯାଇଥିଲି, ହେଲେ ସିଏ ମନା କରୁଛନ୍ତି ବ୍ରେକଫାଷ୍ଟ କରିବେନି ବୋଲି।
ବ୍ରେକଫାଷ୍ଟ କରିବନି କାହିଁ? ତାର କ'ଣ ହେଇଛି କି?
ସିଏ ସେଦିନର କଥାକୁ ନେଇକି ଏବେ ବି ମନ ଖରାପ କରିକି ବସିଛନ୍ତି।
ସେଦିନ ମୁଁ ତାକୁ ଏତେ ବୁଝେଇଲି, ହେଲେ ସେ ଏବେ ବି ସେ କଥାକୁ ଧରିକି ବସିଛି। କିଛି କଥା ନାହିଁ, ତମମାନେ ଖାଅ, ସେ ନ ଖାଉ।
ମା, ଯେତେ ଯାହା ହେଲେ ବି ସିଏ ଆମ ଭାଇ, ତାକୁ ଏମିତି କେମିତି ଏକା ଛାଡ଼ିଦେବା? ଯଦି ସେ କିଛି ବିଜନେସ୍ କରିବାକୁ ଚାହୁଁଛି ତାହେଲେ ଆମେ ତାକୁ ହେଲ୍ପ କରିବା ଦରକାର।
କେତେ ଦିନ, କେତେ ଦିନ ତାକୁ ଏ ଘରୁ ସାହାଯ୍ୟ କରୁଥିବ? ଦାୟିତ୍ୱ ବୋଲି ତାର କିଛି ଅଛି ନା ନାହିଁ? ଆଜି ଯାଏ ତ କୋଉ କୂଳରେ ହେଲାନି, ଯାହା କଲା 2.5 ଦିନ। କିଏ ତାକୁ ଟଙ୍କା ଦେବ ବିଜନେସ୍ କରିବା ପାଇଁ? ମୁଁ ତ ତାକୁ ଟଙ୍କାଟେ ବି ଦେବିନି।
ମା, ଆପଣ କାହିଁକି ଏତେ ରାଗୁଛନ୍ତି? ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନୁହେଁ, ସେମିତି ସବୁ କାମରେ ସବୁ ଲୋକ ଏମିତି ପରଫେକ୍ଟ ହେଇନଥାନ୍ତି। କାହାକୁ ବର୍ଷେ ଲାଗିପାରେ ତ କାହାକୁ 2 ବର୍ଷ। ଆଉ ମୁଁ ଜାଣିବାରେ ଆପଣ ଏଇଥରକ କରଣକୁ ହେଲ୍ପ କରିବା କଥା, ଆଉ ଆମେ ସମସ୍ତେ ତାଙ୍କ ପଛରେ ଅଛୁ।
ମୋର କାହାରି ହେଲ୍ପ ନେବା ଦରକାର ନାହିଁ,
କରଣ, ତୁ ଏମିତି କ'ଣ କହୁଛୁ? ଆମେ ମାଙ୍କ ସାଙ୍ଗରେ କଥା ହଉଛୁ।
କିଛି କଥା ହେବା ଦରକାର ନାହିଁ। ଯଦି ଗୋଟେ କଥାକୁ ମା ବାରମ୍ବାର ନେଇକି ମୋତେ ଇନସଲ୍ଟ କରିବେ, ତାହେଲେ ମୁଁ ବି ଚାହୁଁଛି ମୁଁ ଏ ଘରୁ ପଳେଇଯିବା ପାଇଁ।
କରଣ, ତୁ ଏମିତି କ'ଣ କହୁଛୁ?
ମୁଁ ଠିକ୍ କହୁଛି ଭାଇ। ମାଙ୍କ କହିବା ଅନୁସାରେ ମୁଁ ଜଣେ ଲୁଜର, ଆଉ ଲୁଜର ହିସାବରେ ଏ ନନ୍ଦ ପରିବାରରେ ରହିବାର ମୋର କୌଣସି ଅଧିକାର ନାହିଁ। ସେଥିପାଇଁ ମୁଁ ଡିସାଇଡ୍ କରିଛି, ମୁଁ ଆଜି ଏହି ମୁହୂର୍ତ୍ତରୁ ଏ ଘର ଛାଡ଼ି ସବୁଦିନ ପାଇଁ ପଳେଇଯିବି।
କରଣ, ତମେ ଇଏ କ'ଣ କହୁଛ? ତମକୁ ଘର ଛାଡ଼ିକି ଚାଲିଯିବା କଥା କିଏ କହିଲା?
ନାଇଁ ଭାଉଜ, ମୁଁ ଏ ଘରେ ଆଦୌ ରହିବା ପାଇଁ ଚାହୁଁନି।
ମୁଁ କିନ୍ତୁ ତମ ସହ ଯାଇପାରିବିନି।
ମଧୁ, ତୁମେ କ'ଣ କହୁଛ ଜାଣିପାରୁଛ ତ? ତୁମେ ଯେଉଁମାନଙ୍କ ସପୋର୍ଟ ନେବା ପାଇଁ ଚାହୁଁଛ ସେମାନେ ଦିନେ ଦୁଇ ଦିନ ପାଇଁ ବହୁତ ଭଲ, ଆଉ ତାପରେ
ମୋର କିନ୍ତୁ ଏ ଘର ଉପରେ ପୁରା ବିଶ୍ୱାସ ଅଛି କରଣ।
ଆରେ ଯୋଉ ମା ଘରେ ବସି ଖୁଆଇବାକୁ ଦେଇଛନ୍ତି, ଆଉ ଯୋଉ ଭାଇମାନେ ତମକୁ କିଛି କାମ କରିବାକୁ ନ ଦେଇ ଗେଲାରେ ବଢେଇଛନ୍ତି, ତମେ ସେଇମାନଙ୍କୁ ଛାଡ଼ିକି ଯିବା ପାଇଁ କହୁଛ?
ମଧୁ, ସେ ଯଦି ଯିବା ପାଇଁ ଚାହୁଁଛି ତାହେଲେ ସେ ଯାଉ। ଦିନେ ଦି ଦିନ ବାହାରେ ରହିଲେ ସେ ଠିକ ବାଟକୁ ଆସିଯିବ। ଯିଏ ଆଜି ଯାଏ ଦାୟିତ୍ୱ କ'ଣ ବୁଝିଲାନି, ସଂସାର କାହାକୁ କୁହାଯାଏ ସେ ବିଷୟରେ ଜାଣିଲାନି, ସେ ମଣିଷ ହବ ବୋଲି ମୋର ଆଉ ବିଶ୍ୱାସ ବି ନାହିଁ।
ସେଇଥିପାଇଁ ତ ମୁଁ ଏ ଘରେ ରହିବା ପାଇଁ ଚାହୁଁନି। ଏ ଘର ଆଉ ଏ ଘରର ଲୋକମାନେ ସମସ୍ତେ ମୋତେ ବିଷ ପରି ଲାଗୁଛନ୍ତି। ଚାଲ ମୋ ସାଙ୍ଗରେ।
କରଣ, ମୁଁ ଯିବିନି।
ଚାଲ କହୁଛି ପରା।
କରଣ, ଛାଡ଼ କହିଲି ମତେ।
ଚାଲ ମୋ ସାଙ୍ଗରେ, ମୁଁ କହୁଛି ଚାଲ ମାନେ ଚାଲ।
ଯିବିନି ମାନେ ଯିବିନି। କରଣ, ଛାଡ଼।
କରଣ, ଛାଡ଼ ତାକୁ।
ସେ ମୋ ସ୍ତ୍ରୀ, ମୁଁ ଯୋଉଠି ରହିବି ସେ ମୋ ସହିତ ରହିବ।
କରଣ, ମୁଁ ତତେ କହିଲି ଛାଡ଼ ତା ହାତ।
ଛାଡ଼ିବିନି କହିଲି ମାନେ ଛାଡ଼ିବିନି। ଚାଲ ମୋ ସହିତ, ମୁଁ କହୁଛି ପରା, ଚାଲ ମୋ ସହିତ। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବେ, କେହି ରହିବେନି, ସମସ୍ତଙ୍କୁ ମାରିଦେବେ। ମୁଁ କେବଳ ମୁଁ ରହିବି, କେବଳ ମୁଁ ଏଠି ରହିବି। ତୁ ମତେ ମାରିଛୁ ନା? ଦେଖ ମୁଁ ତୋର ଏବେ କଣ କରୁଛି।
କରଣ, କରଣ, ତୁମେ କଣ? କରଣ, କରଣ,
ଆଗକୁ ବଢନା। କଣ ରହିଯା,
କରଣ, କରଣ, ମୋ କଥା ଶୁଣ। କରଣ, ସାଇଡ୍ ରୁ। କରଣ, ମୁଁ କହୁଛି ନା ସାଇଡ୍ ରହିବା ପାଇଁ। କରଣ, ମୋ କଥା ଶୁଣ। କରଣ, ନାଇଁ।
ନାଇଁ କରଣ, କରଣ ନାଇଁ।
କରଣ, କଣ କରୁଛୁ ତୁ? କରଣ ପ୍ଲିଜ, କରଣ ପ୍ଲିଜ, ତୁ ରହିଯା। ତୁ ମାଙ୍କୁ ସେମିତି କିଛି କ୍ଷତି କରନି।
କରଣ, ସେଇଠି ରୁହ। କରଣ, ମୁଁ କହୁଛି ସେଇଠି ରହିବା ପାଇଁ। କରଣ, ସେଇଠି ରୁହ। କରଣ, ସେଇଠି ରୁହ। କରଣ, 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 ସେଇଠି ରୁହ।
କରଣ, କଣ କରୁଛୁ ତୁ? କରଣ ପ୍ଲିଜ, କରଣ ପ୍ଲିଜ, ତୁ ରହିଯା। ତୁ ମାଙ୍କୁ ସେମିତି କିଛି କ୍ଷତି କରନି।
କରଣ, ସେଇଠି ରୁହ। କରଣ, ମୁଁ କହୁଛି ସେଇଠି ରହିବା ପାଇଁ। କରଣ, ସେଇଠି ରୁହ। କରଣ, ସେଇଠି ରୁହ। କରଣ, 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 ସେଇଠି ରୁହ। ଚରଣ ବାବୁ, ଚରଣ ବାବୁ, ମୋ କଥା ଶୁଣନ୍ତୁ।
ହଁ, କୁହ ମଙ୍ଗଳା।
ମତେ ଲାଗୁଛି ଏ ସବୁ କିଛି ହେଉଛି ଦୁଷ୍ଟ ଶକ୍ତିର ପ୍ରଭାବ।
ଦୁଷ୍ଟ ଶକ୍ତି?
ମା, ସେ ସବୁ କଥା ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ଏବେ ମୁଁ ଯାହା କହୁଛି ସମସ୍ତେ ଦୟା କରିକି ମୋ କଥାକୁ ଶୁଣନ୍ତୁ। ଚରଣ ବାବୁ, ଚରଣ ବାବୁ, ମାଙ୍କ ମନ୍ଦିରକୁ ଯାଇକି ମାଙ୍କ ବେକରେ ପଡ଼ିଥିବା ସେ ମନ୍ଦାର ମାଳକୁ ନେଇକି ଆସନ୍ତୁ। ଶୀଘ୍ର ଯାଆନ୍ତୁ।
ଆସୁଛି।
କରଣ, କରଣ, ସେଇଠୁ। ଚରଣ ବାବୁ, ଜଲ୍ଦି କରନ୍ତୁ। କରଣ, କରଣ, ସେଇଠୁ। କରଣ, ସେଇଠୁ। କରଣ, ମୁଁ କହୁଛି ସେଇଠି ରହିବା ପାଇଁ। କରଣ, ରୁହ ସେଇଠି। କରଣ।